ବିଭିନ୍ନ ଗଣ ସଂଗଠନର।
ରାଜକନିକା ଆଳିର ଯେଉଁ ନଦୀ ଅଛି ଖରସ୍ରୋତା ନଦୀ, ଖରସ୍ରୋତା ନଦୀ ଉପରେ ଉଭୟ ବ୍ଲକ ପ୍ରତିପୋଷଣ ହୁଅନ୍ତି, ଚାଷୀ ନିର୍ଭର କରନ୍ତି। ଆଉ ସେଇ ଯେଉଁ ଖରସ୍ରୋତାର ମେଘା ପାନୀୟ ପ୍ରକଳ୍ପ ଜଳ ଯୋଜନାରେ ବସୁଧା ଯୋଜନା ଅନୁସାରେ ଯେଉଁ ଦିଆଯାଉଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ, ସେ ତାକୁ ପ୍ରତିବାଦ କରି ବିରୋଧ କରି ଆଜି ଗଡ଼ଗଡ଼ି ପୋଲ ତଳେ ଯେଉଁ ଗୋଟେ ପଡ଼ିଆ ଅଛି, ସେଠି ବହୁତ ଲୋକ, ରାଜକନିକା ଆଳି ଅଞ୍ଚଳର ବହୁ ଲୋକ ସମାବେଶ ହୋଇ ପ୍ରତିବାଦ କରୁଛନ୍ତି। ତାଙ୍କ ପ୍ରତିବାଦ ଜଣାଉଛନ୍ତି ଯେ ଆମ ରାଜକନିକା ଆଳିରୁ କୌଣସି ପ୍ରକାର ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ପାଣି ଦେଇଦେବୁ ନାହିଁ। ତ ଏ ବାବଦରେ ଆମ ରାଜକନିକା ଅଞ୍ଚଳର ଜଣେ ସାଧାରଣ ଲୋକ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି, କ'ଣ ଜଳରୁ ନଦୀରୁ ଜଳ ଗଲେ କ'ଣ ସମସ୍ୟା ହେବ, ଆଉ ନଦୀ ଜଳ କାହିଁକି ଦେବେନି, ପ୍ରତିବାଦ କାହିଁକି କରୁଛନ୍ତି, ଆଉ ଏ ବାବଦରେ ସମ୍ପୂର୍ଣ୍ଣ ପଚାରି ବୁଝିବା। ସେଟା ଆପଣ ପରିଚୟ ଟିକେ ଦେବେ।
ଶରତ ରାଉତ, ରାଜକନିକାର ଭାରିଗଦା ଗ୍ରାମ ପଞ୍ଚାୟତର ଏ ନଦୀ କୂଳିଆ ଅଞ୍ଚଳର ଲୋକ ଜଣେ।
ଆଜି ଯେଉଁ ପ୍ରତିବାଦ କରୁଛନ୍ତି ଖରସ୍ରୋତାକୁ ନେଇକି, ଯେଉଁ ଖରସ୍ରୋତା ପାଣିକି ନେଇ, ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଟିକେ ରଖିବେ।
ନଦୀ, ଖରସ୍ରୋତା ନଦୀ ହେଉଛି ଆଳି କନିକାର ଜୀବନ ରେଖା। ୟାକୁ ବିସ୍ତୃତ ଭାବେ ଲୋକ ବୁଝିପାରୁଥିବେ କ'ଣ ଜୀବନ ରେଖା। ଏହା ଉପରେ କୃଷି, ପାନୀୟ ଜଳ ଏବଂ ଆଉ ଆନୁଷଙ୍ଗିକ ଯେକୌଣସି ଜିନିଷ ସବୁ ଉପରେ ନିର୍ଭର କରନ୍ତି ଏ ଖରସ୍ରୋତା ନଦୀ ଉପରେ। ତେଣୁ ନଦୀରୁ ଚାଷ ପ୍ରଥମତଃ ଆମର ଜୀବ ଉଠିଯିବ। ଯଦି ମେଗା ପ୍ରକଳ୍ପ ହୁଏ ତେବେ ସମୁଦ୍ର ଅତି ନିକଟବର୍ତ୍ତୀ, ପାଣି ନାହିଁ ନଦୀରେ, ନଦୀରେ ପାଣି ପ୍ରବାହ କମିଲାଣି, ତେଣୁ ଲୁଣା ମାଡ଼ି ଆସିବ। ଲୁଣା ମାଡ଼ି ଆସିଲେ ଆମର ଚାଷବାସ ନଷ୍ଟ ହେବ। ଦ୍ୱିତୀୟ କଥା ହେଉଛି, ଯଦି ଲୁଣା ଆସେ ତାହେଲେ ଆମର ଗ୍ରାଉଣ୍ଡ ୱାଟର ଯେଉଁଟା ଭୂତଳ ଜଳ ସ୍ତର ଆମର କମି କମି ଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱରେ ସବୁଠାରୁ, ଭାରତର ସବୁଠାରୁ ତଳ ସ୍ତରର ଅଛି ବିଶ୍ୱ ମାନଚିତ୍ରରେ। ତେଣୁ ଆମର ଭାରତ ସରକାରଙ୍କ ରିପୋର୍ଟ କହୁଛି କେନ୍ଦ୍ରାପଡ଼ା ସବୁଠାରୁ ଜଳକଷ୍ଟ ଜିଲ୍ଲା। ତେଣୁ ଆମର ଗ୍ରାଉଣ୍ଡ ୱାଟର ବର୍ତ୍ତମାନ ବହୁତ କମ୍। ଯଦି ପାଣି ଯାଏ ନଦୀରୁ ତେବେ ଗ୍ରାଉଣ୍ଡ ୱାଟର ଆହୁରି ଲବଣାକ୍ତ ହେଇଯିବ। ଲବଣାକ୍ତ ହେଲେ ଯେଉଁ ପିଇବା ପାଣି ଆମର ବାହାରୁଛି ତା ଦେହରେ TDSର ମାତ୍ରା ବଢ଼ିଯିବ। ଯଦି TDSର ମାତ୍ରା ବଢ଼ିଯାଏ ତାହେଲେ ନିଶ୍ଚିତ ଭାବେ ଆମ ଏ ଅଞ୍ଚଳବାସୀ ଯାହା ତ ଚାଷ ଆଉ ଜୀବନ ଜୀବିକା ହରାଇବା, କିଡ଼ନୀ ରୋଗ ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ହେବେ। ତେଣୁ ଆମେ ଭଦ୍ରକ ଜିଲ୍ଲା ସହିତ ଆମର କୌଣସି ଜିଲ୍ଲାଗତ ବିଭେଦ ନାହିଁ। ସେ ବି ଆମର ଭାଇ, ଆମର ପଡ଼ୋଶୀ, ଆମର ସମ୍ପର୍କ ସବୁ। କିନ୍ତୁ ଆମେ ଆମର ଜୀବନ ଜୀବିକା ହରାଇବା ପାଇଁ ଆମେ ଆମ ଜୀବନ ମରିଯାଇ, ଏ ଅଞ୍ଚଳବାସୀ ମରିଯାଇ ଆମେ କାହାକୁ ସାହାଯ୍ୟ କରିପାରିବୁ ନାହିଁ।
ନା, ଯେଉଁ ଜଣାଯାଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଜଳସ୍ତର ଅଛି, ଯେଉଁ ଆଳିକନିକା କେନ୍ଦ୍ରାପଡ଼ା ସାରା ଜିଲ୍ଲାର ଯେଉଁ ଜଳସ୍ତର ଅଛି ତାଠାରୁ 3 ଗୁଣା ଅଧିକ ଭଦ୍ରକ ଜିଲ୍ଲାରେ ଅଛି। ତ ଯେଉଁ ପ୍ରତିବାଦ ଗୋଟେ ହେଉଛି ଯେଠି ସେଠି ଭରପୁର ଯେଉଁ ପାନୀୟ ଜଳ ଥିଲାବେଳେ କେନ୍ଦ୍ରାପଡ଼ାରୁ ଯେଉଁ ଯାଉଛି, ଯେଉଁ ଯିବ, ଯେଉଁ ରାଜକନିକା ଆଳିରୁ ଯେଉଁ ଖରସ୍ରୋତା ପାଣିକି ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ଦିଆଯିବ, ଏଥିରେ କୌଣସି ରାଜନୀତି ଷଡ଼ଯନ୍ତ୍ର ଥିବାର କିଛି ଅନୁମାନ କରୁଛନ୍ତି କି?
ଏଥିରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ନାହିଁ। ପ୍ରଥମେ ଆମର ବିଧାୟକ ଏବଂ ଆମର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ ଆଉ BJD, Congress, BJP, CPI, CPM, SUCI ସବୁ ଦଳର ଲୋକମାନେ ଏକତ୍ରିତ ହୋଇ ଆମେ ଯେତେବେଳେ ପ୍ରଥମେ ପ୍ରୋଜେକ୍ଟକୁ ବନ୍ଦ କଲୁ, ଆମ ସହିତ ସମସ୍ତେ ଆସି ସାମିଲ ହେଇଥିଲେ। ଆଉ ଆମ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସେଇମାନେ ହିଁ ଆମକୁ ଖୋରାକ ଯୋଗାଇଥିଲେ, ଆମମାନଙ୍କ ସାଥିରେ ଥିଲେ। ତେଣୁ ଏଠି ସମସ୍ତଙ୍କର ଜନସାଧାରଣଙ୍କର ଆମ ପ୍ରତି ସହାନୁଭୂତି ଅଛି ବା ଏ ଅଞ୍ଚଳର ଯେଉଁ ଦୁଃଖ ପ୍ରତି ବା ଏ ଖରସ୍ରୋତାକୁ ସୁରକ୍ଷା ଦେବା ପ୍ରତି ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଆନ୍ତରିକତା ଅଛି। ତେଣୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସି ଦେଖୁଛ ଯେଉଁ ଜନସମୁଦ୍ର, ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଏ ଆନ୍ଦୋଳନରେ ସାମିଲ।
ଯାହା ଏଇ ଯେଉଁ କିଛି ଦିନ ପୂର୍ବରୁ ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଗୋଟେ ମହିଳା ସଂଗଠନକୁ ନେଇକି ସଭା କରିଥିଲେ। ସେ ସଭାରେ ସେ ପୁରା ସ୍ପଷ୍ଟ ଭାବେ କହିଛନ୍ତି ଯେ ଏ ଜଳକୁ କେହି ଅଟକେଇ ପାରିବେନି, ବିରୋଧ କରିପାରିବେନି, ଦିଆଯିବ। ତ ଗୋଟେ ପଟେ ବିଧାୟକଙ୍କ ଯେତେବେଳେ 55,000 ଭୋଟରେ ଜିତିଛନ୍ତି, ଯେଉଁ ଅଧିକ ଜନସମର୍ଥନ ଅଛି, ତ ସୋସିଆଲ ମିଡ଼ିଆରେ ବି ସେଇ ଚର୍ଚ୍ଚା ଚାଲିଛି ଯେ ବିରୋଧ କିଛି କିଚୋକରି କରୁଛନ୍ତି, କିନ୍ତୁ ପ୍ରତାପ ଦେବ ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କୁ ଅଧିକ ସମର୍ଥନ ଅଛି, ଆଉ ତେଣୁକରି ସିଏ ବି ସ୍ପଷ୍ଟ ଭାବେ କହିସାରିଛନ୍ତି ସେ ଜଳକୁ ଅଟକେଇ ଦିଆଯିବ ନାହିଁ। ତ ସେ ବାବଦ ତାପରେ ଯେଉଁ ରାଜକନିକାର ଆଉ ଅନ୍ୟ ଯେଉଁ ଦଳ ରହିଲେ ସେମାନେ ପ୍ରତିବାଦ କରୁଛନ୍ତି, ଏଥିରୁ କିଛି ଖରସ୍ରୋତାକୁ ନେଇକି ରାଜନୀତିକରଣ କରାଯାଉ ନାହିଁ ତ ସେ ବାବଦରେ କିଛି କହିବେ?
ଆପଣମାନେ ସେଦିନ ଆସିଥିଲେ, ଆଜି ମଧ୍ୟ ଆପଣମାନେ ଆସିଛନ୍ତି। ଯେଉଁ ସ୍ୱତଃପ୍ରବୃତ୍ତ ଭାବେ ଆଜି ଯେଉଁ ଜନସମୁଦ୍ରଟି ସୃଷ୍ଟି ହେଇଛି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିଏ କୁଚକ୍ରୀ ଗୋଷ୍ଠୀ ଆଉ କିଏ ଏ ଅଞ୍ଚଳର ସୁରକ୍ଷା ପ୍ରତି ଅଣ୍ଟା ଭିଡ଼ିଛନ୍ତି। ଯଦି ଏ ଅଞ୍ଚଳର ସୁରକ୍ଷା, ଏ ନଦୀର ସୁରକ୍ଷା ପ୍ରତି ଅଣ୍ଟା ଭିଡ଼ିଥିବା ଲୋକମାନେ କୁଚକ୍ରୀ, ତାହେଲେ ଏଟାକୁ ସମାଜ ଗ୍ରହଣ କେବେ କରିବ ନାହିଁ। ସମାଜ ବିଚାର କରିବ। ଆଜି ସମାଜ ବିଚାର କରି ଦେଖେଇଦେଲା ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ କେମିତି ସୁଅ ଛୁଟିଛନ୍ତି। ଆଜି 1 2ଟା ବାଜିଲାଣି, ଲୋକମାନଙ୍କର ଆଗମନ ଛୁଟିଛି। ଏ ଖରସ୍ରୋତା ପଠା ଆଜି ଜନସମୁଦ୍ର ପାଲଟି ଯାଇଛି ଆକୁ ସମର୍ଥନ ଦେଇ। ତେଣୁ ଯେଉଁ ବାବୁମାନେ ଆମ ପାଖରେ ବସି ଆମକୁ ଆନ୍ଦୋଳନକୁ ଆଗକୁ ନେବା ପାଇଁ ପ୍ରୋତ୍ସାହନ ଦେଉଥିଲେ, ସେମାନଙ୍କର ଇଏ you turn କ'ଣ ପାଇଁ ସେଇମାନେ ହିଁ କହିବେ। ଆଉ ଏ ଭୋଟ ନେଇ ଜିତିବା ଆଉ ପାଣି ଦେଇ ଦେବା ବା ଏଠି ଲୋକ ସମର୍ଥନ ପାଇବା ଏ ସମୟରେ ସମ୍ପୂର୍ଣ୍ଣ ଅଲଗା।
ଟିକେ ପୂର୍ବରୁ ଯେଉଁଟା କହୁଥିଲେ ଯେ ବହୁତ ଲୋକ ଯେଉଁ ଦଳଗତ ନେଇକି କହିଲେ ଯେ ଅମକ ଲୋକ ଆସିଥିଲେ, ଯେଉଁ ସମସ୍ତଙ୍କ ନାଁ କହିଲେ ସେମାନେ ଆସିଛନ୍ତି, ବର୍ତ୍ତମାନ ପୁଣି ଏବେ କହୁଛନ୍ତି ୟୁଟର୍ନ ନେଇଛନ୍ତି। ତ ଯେଉଁ ୟୁଟର୍ନ ନେବା ଭିତରେ କିଛି ରାଜନୈତିକ ଷଡ଼ଯନ୍ତ୍ର କି ଅଲଗା କିଛି ପ୍ରେସର ଥିବା କିଛି ଅନୁମାନ ସେ ବାବଦରେ କିଛି କହିବେ?
ସେଥିରେ ଆମମାନଙ୍କ ଭିତରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ନାହିଁ। ଯଦି ଆମ ଏ ଅଞ୍ଚଳକୁ ମାରି ବା ଏ ଖରସ୍ରୋତା ନଦୀକୁ ଶୁଖେଇକି ଯଦି ଅନ୍ୟ କେଉଁମାନେ ଆମ ଏ ଅଞ୍ଚଳବାସୀ ଯଦି ଖୁସି ହେବାକୁ ଚାହୁଁଥିବେ, ଯଦି ଏ କଳା ପାହାଡ଼ ରୋଲ ଲିଭେଇବା ପାଇଁ କିଏ ଚାହୁଁଥିବ, ତାହେଲେ ତାକୁ ଇତିହାସ କ୍ଷମା ଦେବ ନାହିଁ, ଆଉ ସମୟ ଖୁବ୍ ଶୀଘ୍ର ତାଙ୍କୁ ଜବାବ ଦେବ।
ଶେଷରେ କ'ଣ କହିବେ ଯେ ପାଣି ଦେବେ କି ନାହିଁ?
ପାଣି ଆମେ ଦେବାର କୌଣସି ପ୍ରତିବନ୍ଧକ ନାହିଁ। ଯଦି ସେମାନେ କହୁଛନ୍ତି ପାଣି ସମୁଦ୍ରକୁ ବହିଯାଉଛି, ତେବେ ମାର୍ଚ୍ଚ, ଏପ୍ରିଲ, ମେରେ ଆମ ଅଞ୍ଚଳ ଲୁଣା କେମିତି ହେଉଛି? ଯଦି ପାଣି ବହିଯାଉଛି, ସେମାନଙ୍କୁ, ସେଇ ବନ୍ଧୁମାନଙ୍କୁ ଆମର ଅନୁରୋଧ, ସରକାରରେ ଅଛନ୍ତି, ସରକାରଙ୍କୁ ଅନୁରୋଧ, ସରକାର ଆସି ବ୍ୟାରିକେଡ଼ ନିର୍ମାଣ କରନ୍ତୁ। ଯେଉଁ ଜଳ ସମୁଦ୍ରକୁ ଚାଲି ଯାଉଛି ସେ ସମୁଦ୍ର ଜଳକୁ ଅଟକାନ୍ତୁ। ସେ ଯେଉଁ ଜଳ ସମୁଦ୍ରକୁ ଯାଉଛି ଅଟକେଇକି ଭଦ୍ରକ, ବାଲେଶ୍ୱର ଆଉ କାହାକୁ କାହାକୁ ଦେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏ ଅଞ୍ଚଳର ଚାଷ ଚାଷୀ ଆଉ ଜୀବନ ଜୀବିକା ପ୍ରତି ଆଗେ ଗୁରୁତ୍ୱ ଦେବା ଦରକାର।